ଗତ 13 ତାରିଖ ଦିନ କେନ୍ଦ୍ରାପଡା ଅଞ୍ଚଳରୁ କଟକ-ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କ ଠାରୁ ସୁନା ଚେନ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋର ଦୁଇ ଜଣ ବାଇକରେ ଆସିବା ବେଳେ ନିଶ୍ଚିନ୍ତକୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ସହ ଧରାପଡି ଛେଚା ଖାଇଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସି ପଳାଇଥିଲା। ଧରାପଡ଼ିଥିବା ଲୁଟେରାର ନାଁ ହେଉଛି ଯାଜପୁର ଅଞ୍ଚଳର ଶଶିକାନ୍ତ ଜେନା। ଅଧିକ ପଚରାଉଚରା ପରେ ତାହାଠାରୁ ତିନିଟି ସୁନା ଚେନ୍, ଖେଳଣା ବନ୍ଧୁକ, ଛୁରୀ ଓ ବେନାମୀ ନମ୍ବର ପ୍ଲେଟ୍ ଜବତ କରିଛି। ଏନେଇ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।